ବୋଉ, ଆଜି ପନିର ବନେଇଦେବି, ମୋର ପନିର ଖାଇବାକୁ ବହୁତ ଇଚ୍ଛା ହଉଛି। ନାଇଁ, ଆଳୁ ବାଇଗଣ ତରକାରୀ ବନେଇଦେ, ମୋର ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ହଉଛି। ଠିକ ଅଛି ବୋଉ। ବୋଉ, ଆଜି ପନିର ବନେଇବି? ନାଇଁ, ତୋ ଶ୍ୱଶୁରକୁ ପନିର ଖାଇବାକୁ ଇଚ୍ଛା ନାହିଁ, ତାଙ୍କ ପାଇଁ ରୁଟି ବନେଇଦେ ଆଉ ମୋ ପାଇଁ ଭାତ ଡାଲି ଯା ବନା। ବୋଉ, ଅପା କଲ୍ କରିଛନ୍ତି। ହଁ ଝିଅ।
ମମି, ମୋ ଶାଶୁ ମୋ ପସନ୍ଦର ଖାଇବା ବି ମୋତେ ଖାଇବାକୁ ଦଉନାହାନ୍ତି।
କେମିତି ହେଇଯିବ ବା? ତୁ ରୋଷେଇ କରୁଛୁ ନା ତୋ ଶାଶୁ? ତୋର ଯୋଉଟା ଇଚ୍ଛା ହଉଛି ସେଇଟା କରି ଖା, ଏତେ କାହାକୁ ପଚାରିବାକୁ ଦରକାର ନାହିଁ। ତୋତେ ଲାଗୁଛି ସେ ମଣିଷ ନାହିଁ, ଗୋଟେ ପଶୁ ଯେ ତୋ ଇଚ୍ଛାରେ ଗୋଟେ ତୋତେ ରାନ୍ଧିକିରି ଖାଇବାକୁ ହେଲେ ଦଉନି। ଗୋଟେ କାମ କରେ, 4 ଦିନ ରୋଷେଇ କରନା, ତାଙ୍କ ମୁଣ୍ଡକୁ ଏକାଥରେ ବୁଦ୍ଧି ପଳେଇ ଆସିବ। ଶାଶୁ ଶ୍ୱଶୁର କେମିତି ମିଳି ଯାଉଛନ୍ତି। ହଉ, ମୁଁ ବି 4 ଦିନ ରୋଷେଇ ବନ୍ଦ କରିଦେବି ନା, ତମର ହେଲେ ବୁଦ୍ଧି ଠିକ ପଳେଇ ଆସିବ।
କ'ଣ ମୁଁ ଠିକ୍ କହିଲି ନା ସାଙ୍ଗମାନେ?